ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 6:30। ମୁଁ ପୂଜା କରିକି ଆଇଲା ବେଳକୁ 4:30 ହେଇଯାଇଥିଲା। ପୂଜା ସାରିକି ସେଠି ଆସିକି ଭୋଗ ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକି ଦେଲି, ମୁଁ ଟିକେ ଖାଇଲି, ଇଏ ଟିକେ ଖାଇଲେ। ଆଉ ଭିଡ଼ିଓ କରିବାକୁ ସେନ୍ସ ନାହିଁ, ଆଉ ହୋସ୍ ନାହିଁ ଭିଡ଼ିଓ କରିବାରେ, କାହିଁକିନା ଖାଲି ପେଟ ଥିଲା ନା, ଖାଇଦେଲାଠୁ ସେ ଚାଉଳ ଚୁନା, ଅରୁଆ ଚାଉଳ ଚୁନା ଗୁରା ନା ସେଇଟା ମିଶାଇଛି, ସେଇଟା ଗ୍ୟାସ୍ ହେଇଯାଉଛି। ଖାଲି ମୁଣ୍ଡ ବିନ୍ଧା, ଆଖିରେ ପ୍ରବଳ ନିଦ ମାଡ଼ୁଛି। ଲେମ୍ବୁ ପାଣି ପିଇଲି। ଆଉ ଏଠି ଝିଅ ଶୋଇପଡ଼ିଲା ଏଇକା, ତାକୁ ନେଇକି ଯାଇଥିଲି ସାଙ୍ଗରେ, ସେ କହିଲା ମୋତେ ନିଦ ମାଡ଼ୁଛି, 7ଟା ବେଳେ ଡାକିଦେବୁ। 6ଟାରେ ଶୋଇଲା, 7ଟାରେ ଉଠିବ ଆଉ କହିଲା। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି। ମୁଁ ଶାଢ଼ୀ ବଦଳିନି, କାହିଁକି ନା ଘରକୁ ଟିକେ ଭୋଗ ନେଇକି ଯାଏ ସବୁ ବର୍ଷ, ଆଜି ନେଇକି ଯିବି ବୋଲି ୟାଙ୍କର ଗାଡ଼ିଟା ନାହିଁ। ଇଏ କାଲି ଯେଉଁ ଭୁବନେଶ୍ୱର ଯାଇଥିଲେ ଖରାବେଳେ ଖାଇବା ପାଇଁ, ସେଠି ଥୋଇ ଦେଇକି ଆସିଛନ୍ତି। କାର୍ରେ ଆଇଲେ ବୋଲି ସେଠି ଗାଡ଼ିଟା ଥୋଇ ଦେଇକି ଆଇଲେ ତା ସୋରୁମ୍ରେ। ଗାଡ଼ି ଆଣିନାହାନ୍ତି, ଯିବି କାହା ସାଙ୍ଗରେ? ତ କହୁଛନ୍ତି ପିନ୍ଧା, ଗୋଟେ କାହା ଗାଡ଼ି ଦେଖିକି ନେଇଯିବି। ଆଜି 6:30 ହେଲାଣି, ମୋତେ ବ୍ୟସ୍ତ ଲାଗିଲାଣି। ଶାଢ଼ୀଟା ବଦଳିଦେଲେ କାମ ଛିଣ୍ଡିଯାଆନ୍ତା, ଶୁଅନ୍ତି। ଆଉ ବେଲି ବାପା, ଲୁଲି ବାପା ସମସ୍ତଙ୍କ ପାଇଁ ଭୋଗ ଯାହା ଯାହା ଦେଇଦେଲି ସମସ୍ତଙ୍କୁ। ଏଇ ବଡ଼ ଥାଳିଆଟାରେ ଖାଲି ଭୋଗ ରଖିଛି ଫୁଲ୍ କରିକି, ଡେକ୍ଚିରେ ଏତିକି ଟିକେ ପଡ଼ିଛି। ମୁଁ ରାତିରେ ମୋର ଖାଇବି, ଶୋଇବି, ପାଣି ପିଇକି ଶୋଇବି। ଆଉ କାମ କରିବାକୁ ଏପଟ ସେପଟ ହୁଏ ଇଚ୍ଛା ନାହିଁ। ଆଉ ଏମିତିଆ ସବୁ କଥା। ଆଉ କ'ଣ, ପୁଅ ଯାଇଛି ଟ୍ୟୁସନ୍। ଭଲ ଲାଗୁନି, ଇଚ୍ଛା ହେଉନି କଥା ହେବା ପାଇଁ, ଏତେ ମୁଣ୍ଡ କ'ଣ ହେଉଛି, ଫାଳିକିଆ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ କ'ଣ ହେଉଛି, ଇଚ୍ଛା ହେଉନି, ଆଗ୍ରହ ନାହିଁ ଯେ ମୁଁ ଟିକେ କଥା ହେବି ବୋଲି ଆପଣଙ୍କ ସାଙ୍ଗରେ। ମୁଁ ଶାଢ଼ୀ ଖାଲି ହାଇ ଉପରେ ହାଇ ହେଉଛି, ଏମିତି ହେଉଛି ବା। ତ ଶୋଇପଡ଼ିବାକୁ ଏତେ ମାନେ ଆଖି ବିନ୍ଧା ହେଉଛି। ଓଃ, ପୁଅ ଆସିଲା ବେଳକୁ ଟ୍ୟୁସନ୍ରୁ 7:30 8ଟା ହେବ। ଆଉ ରୁଟି ଫୁଟି ହେବ। ଏ ବାପ ଛୁଆ 3 ଜଣ ଯାହା ରୁଟି ଖାଇବେ, ମୋର ତ ଖାଇବାର ନାହିଁ। ଆଉ ଭୋଗ ଥୋଇଛି, କ'ଣ କରିବା ଦେଖିବା। ଆପଣମାନଙ୍କୁ ଗୋଟେ କଥା ସେୟାର କରିବି, ଆପଣମାନେ ଜାଣିଥିବେ ଆଜ୍ଞା, ସବୁଥିରେ ଓଟିଭିରେ ନ୍ୟୁଜ୍ରେ, କଳିଙ୍ଗ ନ୍ୟୁଜ୍, ଓଟିଭି ନ୍ୟୁଜ୍ ସବୁଥିରେ ବାହାରିଗଲାଣି ଆଉ ଭାଇରାଲ୍ ହେଇଗଲାଣି ଭିଡ଼ିଓଟା ପୁରା। ଆଉ ସେଇଟା କ'ଣ ଆପଣମାନେ ଜାଣିଥିବେ। ମୁଁ ଭାବୁଛି କହିବି କି ନାହିଁ, କିନ୍ତୁ ଆଉ ମନ ସମ୍ଭାଳି ହେଲାନି କହିବା। କ'ଣ ଗାଈ ମାରୁଛନ୍ତି ନା କ'ଣ? ଗାଈ ଦୁହେଁ ଦେଖାଉନି ନା କ'ଣ ଫୋପାଡ଼ୁଛନ୍ତି ଏମିତି? କ'ଣ ହେଲା? କାହିଁ ବାଡ଼ଉଛ କାହିଁକି? ବାଡ଼ଉଛ କ'ଣ ପାଇଁକା? ବାଡ଼ଉଥିଲ? ନାତ ମାରୁଛି, ସେ ନାତ ମାରୁଛି, ଦେଖଉନି ଦୁହିଁବା ପାଇଁକା। ବାଡ଼ନ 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 ବାଡ଼ନ, ଆରେ ରହିଥା, ବାଡ଼ନ ତ ଛୁଆଟା ସେପଟେ ଅଛି, ରହିଥା। ହଁ, ଗାଈ ନାତ ମାରୁଛି, ଦୁହିଁବାକୁ ଦେଖଉନି, କାଇଁ ବାଡ଼ଉଛନ୍ତି? ଗାଈ ଦୁହିଁବାକୁ ଦେଖଉନି ତ ନାତ ଉଠଉଛି, ସେଥିପାଇଁ ତାକୁ ବାଡ଼ଉଛନ୍ତି।
ପାଟି ଶୁଭିଲା ଏଇଟା ଜୋର, ମୁଁ ଦୌଡ଼ିଛି କ'ଣ ହେଲା ବୋଲି ଚିଲଉଛନ୍ତି ଏତେ ଜୋର। ଆପଣମାନଙ୍କୁ କ'ଣ ସେୟାର କରିବି? ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ସବୁ ଦେଖେଇଲାଣି, ୟୁଟ୍ୟୁବ୍ରେ ଏଇକା ସବୁ ଭାଇରାଲ୍ ହେଇଯାଇଛି। ଯେଉଁ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଆଉ କ'ଣ ତାଙ୍କ ମିସେସ୍ଙ୍କ ନାଁ ମନେ ପଡ଼ୁନି, ମେଡ଼ିକାଲରେ ଯେଉଁ ଛୁଆକୁ ନେଇକି ଯାଇଛନ୍ତି ଗଭର୍ଣ୍ଣମେଣ୍ଟ ତାଙ୍କର ସେପଟ ମେଡ଼ିକାଲକୁ, ସେଠି ମରାମରି କରିଛନ୍ତି ସେ ଯେଉଁ ଯିଏ ଘର ସଫାସଫି କରନ୍ତି ଆଉ ସିକ୍ୟୁରିଟି ଗାର୍ଡ଼ ଦୁଇଟା। ମାନେ ଆଜ୍ଞା ଆପଣ ଜାଣିଥିବେ ସବୁ ମେଡ଼ିକାଲ, ଅଧିକାଂଶ ମେଡ଼ିକାଲ ମାନଙ୍କରେ ଏମିତିଆ ସିଚୁଏସନ୍ ହେଉଛି, ଭାରି ହଇରାଣ। କିନ୍ତୁ ଯାହା ଇଏ ବି ଯାହା କଲେ ଭଲ କଲେ, ଭାଇରାଲ୍ କରିଦେଲେ ନ୍ୟୁଜ୍ ଫ୍ୟୁଜ୍ରେ, ନ୍ୟୁଜ୍ରେ ସବୁ ବାହାରିଗଲା, ଭଲ ହେଲା। ସବୁ ୟୁଟ୍ୟୁବ୍ରେ ସବୁଥିରେ ସେ ସେୟାର କରିଛନ୍ତି, ଭଲ କରିଛନ୍ତି। କାହିଁକିନା ଲୁଚିକି ରହିଲେ କଥାଟା ସମାଧାନ ହେଇପାରିବନି। ଖୋଲାଖୋଲି ସମସ୍ତେ ଜାଣିଲେ ହେଲେ ଏକତ୍ରିତ ହେଲେ ମାନେ ସମାଧାନ ହେବ, କିଛି ଗୋଟେ ସୁବିଧା କରିବେ ଇଏରେ। ମାନେ ଏତେ ହଇରାଣ, ତାଙ୍କ ହାତ ଉଠଉଛି ସେ ସୁଇପର ଯିଏ ହେଇଛି ଓଳାଓଳି କରୁଛି, ସେ କେଉଁ ହିସାବରେ ହାତ ଉଠଉଛନ୍ତି, ମାନେ ମାନିବାକୁ ପଡ଼ିବ। ହାତ ଉଠଉଛନ୍ତି, ତମେ ତ ଘର ଓଳାଓଳି ପୋଛାପୋଛିର ମେଡ଼ିକାଲରେ ରହିଛ, ଘର ପୋଛାପୋଛି କରିବ, ଗଭର୍ଣ୍ଣମେଣ୍ଟ ତୁମକୁ ପଇସା ଦେଉଛି, ତୁମେ ଓଳାଓଳି କରିବ, ପୋଛାପୋଛି କରିବ, ଇଏ କରିବ। ତୁମେ ଯିଏ ପେସେଣ୍ଟ ଆସିଛନ୍ତି ତାଙ୍କୁ ମାରିବାର କ'ଣ? ଆଉ ତାପରେ ବେଡ଼୍ ଗୁଡ଼ା ଛୋଟ ଛୋଟ ଦେଇଛନ୍ତି, ମା ଛୁଆ ଦୁଇ ଜଣ ଶୋଇଲା ବେଳକୁ ହେଉନି, ଛୁଆ ପଡ଼ିଯାଉଛି, ତଳକୁ ଗଳି ପଡ଼ିବ। ଛୋଟ ଛୋଟ ବେଡ଼୍, ସେ ପାଇଁ ସିଏ ଗୋଟେ ଗଦି ଯେଉଁ ଥୁଆ ହେଇଛି ଥାକ ମରା, ସେ ଗଦି ଗୁଡ଼ା ଆଣି ପକାଉଛନ୍ତି, ତଳେ ଶୋଉଛନ୍ତି। ତା ସୁଇପର ତୁମର କ'ଣ ଦରକାର ଥିଲା କହିବା? ସେ ସୁଇପର ଜଣକ ଏମିତି ଇଆଡ଼ୁ ସିଆଡ଼ୁ କରିଛନ୍ତି। ମାନେ ଏଠି ନ୍ୟାୟ ମିଳୁନାହିଁ। ସେ ଆଜି ନ୍ୟୁଜ୍ରେ ଆସିଛି ଯେ ରାସ୍ତା ଉପରକୁ ଆସିଲେଣି, ବସିଲେଣି ଆସିକି, ନ୍ୟାୟ ନ ମିଳିବାରୁ ରାସ୍ତା ଉପରେ ବସିଲେଣି। ମାନେ କେତେ ମାନେ ଖରାପ ଦେଖନ୍ତୁ, କେତେ ଦୁନିଆଟା କେମିତି ଚାଲିଛି। ଆପଣମାନେ କୁହନ୍ତୁ ତ କ'ଣ କରିବାକୁ ପଡ଼ିବ, ସେଇଟା କହିବେ, ମାନେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ସାରା ଏ ଭିଡ଼ିଓକୁ, ତାଙ୍କ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସରକାରଙ୍କ ପାଖରେ ପହଞ୍ଚୁ ବି, ଜାଣନ୍ତୁ ଏତେ ଖରାପ କରୁଛନ୍ତି ମେଡ଼ିକାଲ ମାନଙ୍କରେ, ଏତେ ସିଚୁଏସନ୍ ଖରାପ ସବୁ। ଆଉ ଦେଖିକି 2 ଦିନ ହେଲାଣି ଦେଖୁଛି, କହିବି ବୋଲି କହୁନଥିଲି। ଆଜି ଦେଖିଲି ନ୍ୟୁଜ୍ ଆସିଛି ଯେ ସେ ରାସ୍ତା ଉପରକୁ ଆସି ସମସ୍ତେ ଆସି ବସିଛନ୍ତି, ଯେ କି ଆମକୁ ନ୍ୟାୟ ନ ମିଳିବାରୁ ଆମେ ରାସ୍ତା ଉପରେ ବସୁଛୁ ବୋଲି ଦେଖାଉଛନ୍ତି। ଆଉ ବହୁତ କଷ୍ଟ ଲାଗୁଛି। ମରାମରି ହେବାଟା ଠିକ୍ ନୁହଁ। କହିଲ ହଁ, ସିଏ ସୁଇପର ଜଣକ ତୁମେ କ'ଣ କହିଦେଲ, ସିଏ ଜଣକ କହିଦେଲା, ସଇଲା। ତୁମେ ସୁଇପର ହେଇକି ତୁମେ ହାତ ଉଠେଇବ, ମାରିବ ତାଙ୍କ ମିସେସ୍କୁ, ତାଙ୍କୁ ହାତ ଉଠେଇବ, ସେଇଟା କ'ଣ ଠିକ୍? ତୁମକୁ ପଇସା ଦେଉଛି ଗଭର୍ଣ୍ଣମେଣ୍ଟ, ପଇସା ଦେଉଛି, କ'ଣ କହିଛି ପେସେଣ୍ଟମାନଙ୍କୁ ଆସିକି ଖରାପ ବ୍ୟବହାର କର, ପେସେଣ୍ଟମାନଙ୍କୁ ମାର, ଏଗୁଡ଼ା କହିଛି? ଏଇଟା ଭୁଲ କଥା, ମୋତେ ଶୁଣିକି ଭଲ ଲାଗୁନି। ନ୍ୟାୟ ମିଳୁନି କେମିତି କେଜାଣି? ନ୍ୟାୟ ମିଳିବା ଦରକାର ୟାଙ୍କୁ ନିହାତି ନ୍ୟାୟ ମିଳିବା ଦରକାର। ଏଇ ଯେଉଁ ପ୍ରଶାନ୍ତ ଭାଇ ଆଉ ସେ ଯେଉଁ ତାଙ୍କ ମିସେସ୍, ତାଙ୍କୁ ନ୍ୟାୟ ନ ମିଳିଲେ ଏମାନେ ଦାବି ରଖିବେ ଆହୁରି ଯେଉଁ ବେଶୀ ବେଶୀ ଦିନ ପର୍ଯ୍ୟନ୍ତ ଦାବି ରଖିବେ। ତତେ ସେଠିକାର ସବୁ ଯାକ ପେସେଣ୍ଟ ସେଇ ରୁମ୍ରେ ଯେଉଁମାନେ ଥିଲେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଯାହା ହଉ, କେମିତି ଠାକୁରଙ୍କ ଦୟାରୁ ତାଙ୍କୁ ନ୍ୟାୟ ମିଳିଯାଉ, କିଛି ଗୋଟେ ସରକାର କରୁ ତାଙ୍କୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ନା ଯାହାହେଲେ ଗୋଟେ ସୁବିଧା କରୁ। ଦେଖାଯିବ କ'ଣ ହେଉଛି। ଆପଣମାନଙ୍କ ମତ କ'ଣ, ଆପଣମାନେ କମେଣ୍ଟ ଲେଖି ଜଣେଇବେ। ଆଉ ମୁଁ କହିଦେଲି, ଆଉ ମୁଁ କହିବିନି ବୋଲି ଭାବିଥିଲି, କାଳେ ଖରାପ ହେବ ଭଲ ହେବ କ'ଣ କହିଲେ। ମୁଁ 2 ଦିନ ହେଲାଣି ଦେଖିଲିଣି, କିନ୍ତୁ କହୁନଥିଲି, ଚୁପ୍ ହେଇ ରହିଥିଲି। ଆଜି ଦେଖିଲି ନ୍ୟୁଜ୍ଟା, ବହୁତ ଖରାପ ଲାଗିଲା, ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି ଯାଇ ଦେଖନ୍ତୁ ତାଙ୍କ ଭିଡ଼ିଓକୁ, ଦେଖନ୍ତୁ କେମିତି ହେଉଛନ୍ତି ସେଇ ମେଡ଼ିକାଲ ଭିତରେ ସେ ସୁଇପର ଜଣକ। ଆଉ ଚାଲନ୍ତୁ, ଯାଉଛି ମୋବାଇଲଟା ଚାର୍ଜରେ ବସାଇ, ବହୁତ କଥା ହେଇଯାଉଛି, ଚାର୍ଜରେ ବସାଇ ତାପରେ ଦେଖିବା କ'ଣ କରିବା।
7 ତାରିଖ ବାତ୍ୟା।
ହଁ, ପୁଣି କ'ଣ ବାତ୍ୟା ଅଛି ବା, ଲଘୁଚାପ ପରିକା ଅଛି, ବାତ୍ୟା ଅଛି କହୁଛନ୍ତି।
ଟିଭିରେ ଯାହା କହୁଛି। ମୁଁ ଘର ପାଖରେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଦେଇ ଦେଇକି ଆଇଲି ଭାରି, କାହିଁକିନା ଡେରି ହେଲାଣି। ମୋତେ ମୁଣ୍ଡ ବି ବିନ୍ଧା ହେଉଛି, ଗୋଟେ ନିଦ ବି ଲାଗିଲାଣି, ବ୍ୟସ୍ତ ଲାଗିଲା, ସାଙ୍ଗେ ସାଙ୍ଗେ ଥୋଇ ଦେଇକି ପଳେଇ ଆଇଲି। ଏଠି ଆସି ଛିଡ଼ା ହେଇଛି। ଏଇଟା କେଉଁଠି? ମହାନଦୀ ଭିତରେ ଗୋଟେ କ'ଣ, ହଁ, ଗଣ୍ଡରପୁର ମହାନଦୀ ଭିତରେ ସେଇଠି ଗୋଟେ ବଣିଆ ଦୋକାନ ଅଛି। ସେ କାର ଆଗରେ ନେଇକି ଯାଇଛନ୍ତି ତାଙ୍କ ଚେନ୍ ଝଳେଇ କରିବାକୁ, କେବେଠୁ ଛିଣ୍ଡିକି ପଡ଼ିଥିଲା। ଏଇଠି ଆମର ଝଳେଇ କରନ୍ତି ଆଣି ସବୁ ଜିନିଷ, ସୁନା ଜିନିଷରେ ସେଇ ମାନେ ତାକୁ ଜଏଣ୍ଟ କରିବାକୁ ନେଇଛନ୍ତି। ଆସିଲେ ଯିବା। ମୋ ଚୁଟି ଉଡ଼ିକି କେମିତି ହେଇଛି, ଗୋଟେ ଷ୍ଟାଇଲ୍ ହେଇଯାଇଛି। ଫେସ୍ଟା ବି ଆଜି କାହିଁକି ଗ୍ଲୋ କରୁଛି ଏଠି। ଏଇଟା ମୋର ଭିଭୋ ଫୋନ୍, ପୁରୁଣାଟା, କିଏ ଚଲାଉଛନ୍ତି ତାକୁ। ମୋର ପୁରା ପ୍ରବଳ ଗ୍ୟାସ୍ ହେଇଯାଇଛି। ଏଇଠି କ'ଣ ଛିଡ଼ା ହେଲା, ଫେସ୍ଟା ପୁରା ଗ୍ଲୋ ଗ୍ଲୋ ଦେଖାଯାଉଛି ନା? ଆପଣ ଜାଣିପାରୁଛନ୍ତି କେତେ ଫେସ୍ଟା ଗ୍ଲୋ ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ଏଇପଟେ ଆଇଲି, ସେଇଠି ଗୋଟେ ହେଉଛି ଭଗବତ ଗୀତା ପ୍ରବଚନ ଦିଆହେଉଛି, ଲୋକ ବସିଛନ୍ତି, ସ୍ତ୍ରୀ ଲୋକ ହୁଳୁହୁଳି ପକାଉଛନ୍ତି। ଚାଲିଛି ସେଠି ପ୍ରୋଗ୍ରାମ୍ ଆଜି ନାଗ ଚତୁର୍ଥୀରେ। ଚାଲନ୍ତୁ ଘରକୁ ଯିବା। ମାଆଙ୍କ ପାଖରେ ଥୋଇ ଦେଇକି ପଳେଇ ଆଇଲି, କାହିଁକିନା ପୁଅ ଆଉ ବର୍ଷା, ବାବୁ ଏମାନେ ତିନି ଜଣ ଯାକ ମା ଛୁଆ ବାହାରିଥିଲେ ତାଙ୍କ ଯୋବ୍ରା ତା ପିଇସି ପୁଅ ନା ମାଉସୀ ପୁଅ, ମାଉସୀ ପୁଅ ଘରକୁ, ମାଉସୀ ପୁଅର ଷୋଳ ପୂଜା ତ ବର୍ଷା ଗଲା ତାର, ବାବୁ, ତା ପୁଅ, ସେ ସବୁ ସାଙ୍ଗ ହେଇକି ବାହାରିକି ଗଲେ। ମାଆଙ୍କୁ ସାଙ୍ଗେ ସାଙ୍ଗେ ଭୋଗଟା ଥୋଇ ଦେଇ ପଳେଇ ଆଇଲି। ଏଠି ଚେନ୍ଟା ଥୋଳେଇ କରି ଯିବା ଭାରି ଘରକୁ, ମାନେ ଆମ ଗାଡ଼ିଟା ସିଆଡ଼େ ଅଛି, ସେ ଗୋଟେ କାହାଠି ଗାଡ଼ି ମାଗିକି ଆଣିକି ନେଇଗଲା। ଝିଅ କାହିଁ କଲ୍ କଲାଣି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11ଟା। ସମସ୍ତେ ଯେ ଯାହା ଯାହା ଶୋଇଲେଣି ସବୁ। ମୁଁ 9ଟା, 9:30 ହେବ ଶୋଇପଡ଼ିଲି ଟିକେ। ନ ଶୋଇଥିଲେ ମୁଣ୍ଡ ଏମିତି କ'ଣ ହେଉଥିଲା, ମୁଁ କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ରୁଟି କରିକି ବାପ ଛୁଆଙ୍କ ପାଇଁ ଥୋଇଦେଲି, ମୁଁ ଶୋଇଲି। ପୁଅ ତାର ଆଜ୍ଞା ଖାଇକି ଗଲା ବୋଉଙ୍କ ପାଖକୁ ଶୋଇବା ପାଇଁକା। ଇଏ ଶୋଇଲେଣି। ମୋତେ ଡାକିଦେଲେ, ପାଟି କଲେ, କହିଲେ ଉଠିଯା, କାମ ସାରିକି ଏଥିରେ କବାଟ ଦେଇକି ଶୋ, ଲାଇଟ୍ ଫାଇଟ୍ ବନ୍ଦ କରିକି। 11ଟା ବାଜିଲାଣି, 11ଟା 5-10 ହେଲାଣି। 11ଟା 5-10 ହେଲାଣି, କଥା ହେଉଛି। ମେସିନ୍ଟା ଖରାପ ହେଇଗଲାଣି। ସବୁ ଶୋଇପଡ଼ିଲେଣି। ଆଉ ଆମର କାର୍ଟା ଏଇଠି ଥୁଆ ହେଇଛି। ଏଠି ବନ୍ଧା ବନ୍ଧି ହେଇଯାଇଛି, ବାଉଁଶ ଡିଜାଇନଟା ହେଉଛି ବୋଲି ସେଠି ମଝିରେ ପୁରା ବାଉଁଶ ବନ୍ଧା ହେଇଛି, ଗାଡ଼ି ସେପଟକୁ ଯାଇପାରିବନି। ଏଇଠି ଥୁଆ ହେଇଛି ଗାଡ଼ିଟା ସାଇଡ଼୍ରେ। ଶୋଇପଡ଼ିଲି 9:30ରୁ ଏଠି 11ଟା, 11:30 ଯାଏ ଥିଲା, 10-15 ମିନିଟ୍ ଉଠିଲି। ଟିକେ ଶୋଇପଡ଼ିଲେ ମୋତେ ଆରାମ ଲାଗିଲା। ଶୋଇଲି, ପାଣି ଯାଉଛି ପିଇବି, ପାଣି ପିଇଥିଲି, ଆଉ ଟିକେ ପାଣି ପିଇବି, ଶୋଇବି। ନିଦ ପ୍ରବଳ। ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି ଏକାଥରେ ସକାଳେ। ମୋତେ ଏତେ ଜୋର ବାଧା ଲାଗୁଛି, ଉପାସ କଲେ ଭାରି କଷ୍ଟ। ଆଉ ମାନେ ଇଚ୍ଛା ହେଉନି ଉପାସ ବାର ଅରୁଆ ମରୁଆ ଖାଇବାକୁ, ଗ୍ୟାଷ୍ଟ୍ରିକ୍ ସକାଶେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ମୋ ଚ୍ୟାନେଲ୍ ଯେଉଁ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ ପ୍ଲିଜ୍ କରିଦିଅନ୍ତୁ ଆଉ ଫୁଲ୍ ଭାବେ ୱାଚ୍ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, miss you, love you, good night. ବହୁତ ଆପଣମାନଙ୍କର କାଲି, ଆସନ୍ତାକାଲି ଶୁଭ ସକାଳଟା ଶୁଭମୟ ହଉ।